ଆରେ, ତା ହାତଟା ଖୋଲି ଦିଅରେ। ତା ହାତ ନ ଖୋଲିଲେ ସେ ପୁଣି ହାତ ଯୋଡ଼ି ମତେ ନମସ୍କାର କେମିତି କରିବ? ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ।
ମା, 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 ସରକାର, ସରକାର, ମୋର ଭୁଲ ହେଇଯାଇଛି। ଆଉ ଏମିତି ଭୁଲ କେବେ ବି ହବନି। ମତେ କ୍ଷମା କରିଦିଅନ୍ତୁ ସରକାର, ମତେ ଛାଡ଼ି ଦିଅନ୍ତୁ ସରକାର, ମତେ ଛାଡ଼ି ଦିଅନ୍ତୁ।
ଏ ଯାଏଁ ତୁ ମାଗଣାରେ ମୋ ପାଖରୁ ଟଙ୍କା ନେଇ ଆସୁଥିଲୁ, ଆଜି ଯାଏଁ ସେ କୈଳାସ ଆଉ ତା ପୁଅକୁ ଖୋଜିକି ବାହାର କରିପାରିଲୁନି।
ସେ କଥା ନୁହେଁ ସରକାର, ମୁଁ ସେମାନଙ୍କୁ ବହୁତ ଖୋଜିଛି, କିନ୍ତୁ
ଚୁପ୍! ତୋର ମୋ ଉପରେ ବିଶ୍ୱାସ ଅଛି ନା?
ହଁ, ହଁ ସରକାର, ଅଛି, ହଁ।
ମୁଁ ଯାହା କହିବି ମୋ କଥା ମାନିବୁ?
ହଁ, ହଁ ସରକାର, କରିବି।
ଜଗୁ, ଠିଆ ହୋ।
ହଁ ସରକାର।
ତାଙ୍କ ଗାଁରେ ତାରି ଶାସନ ଚାଲେ। ସେ ଯାହା କହେ ସେଇଆ ହୁଏ। ସିଏ ହିଁ ହଉଛି ଗାଁର ଲିଡର।
ତତେ ବେଶୀ କିଛି କରିବାକୁ ପଡ଼ିବନି। ତତେ ମୁଁ ଯାହା କହିଲି ତୁ ଯଦି ସେଇଆ କରୁ, ତାହେଲେ ସିଧା ଯାଇକି ତୁ ତୋ ଘରେ ପହଞ୍ଚିଯିବୁ। ବୁଝିଲୁ ତ କ'ଣ କହିଲି? ସିଧା ଘରେ।
ଠିକ ଅଛି ସରକାର, ଆପଣ ଯାହା କହିବେ ମୁଁ ସେଇଆ କରିବି।
ଜଗୁ, ଏବେ ଯା। ରହ। ଆଉ ଦି ପାଉଣ୍ଡ ଯଦି ତୁ ଆଗକୁ ଯିବୁ, ତାହେଲେ ତୁ ସିଧା ତୋ ଘରକୁ ଯିବୁ।
ଆଜ୍ଞା ସରକାର।
ଯା। ଓମ୍ ଶାନ୍ତି। ଏ ମାହେଶ୍ୱରୀ ଆଗରେ କ୍ଷମାର ଅର୍ଥ ହଉଛି ମୃତ୍ୟୁ।
ତା ମାନେ ତମେ ମୋ ମାଙ୍କ ବିଷୟରେ ସବୁ ଜାଣିଛ ତାହେଲେ?
ସାର୍, ମାନେ
ମିଛ କୁହନି ନେହା। ତାଙ୍କ ସହିତ ଫୋନରେ ତମେ ଯାହା କଥା ହେଲ ମୁଁ ସବୁ କିଛି ଶୁଣି ସାରିଛି। ତମେ ଭଲ ଭାବରେ ଜାଣିଛ ନେହା, ଗତ 26 ବର୍ଷ ହେଲାଣି ମୁଁ ମୋ ମାଙ୍କୁ ପାଗଳଙ୍କ ପରି ଖୋଜୁଛି, ଆଉ ତାପରେ ବି ତମେ ସବୁ କିଛି ଜାଣି ମୋ ପାଖରେ ଲୁଚେଇ ରଖିଛ।
I am sorry sir. ଜୟ ସାର୍ଙ୍କ ଯୋଗୁଁ ଇଚ୍ଛା ଥିଲେ ବି ମୁଁ ଆପଣଙ୍କୁ କିଛି ବି କହିପାରିନି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଆପଣଙ୍କ ମାଆଙ୍କ ବିଷୟରେ ମୁଁ ଯାହା କିଛି ବି ଜାଣିଛି ମୁଁ ସେସବୁ ଆପଣଙ୍କୁ କହିବି।
Thank you Neha, thank you very much. Please ମୋତେ କୁହ ମୋ ମା କେଉଁଠି ଅଛନ୍ତି, ଆଉ ତମେ କ'ଣ ସବୁ ଜାଣିଛ ମୋ ମାଙ୍କ ବିଷୟରେ, ପ୍ଲିଜ୍ କୁହ ମୋତେ।
ସାର୍, 7-8 ମାସ ପୂର୍ବରୁ ମୁଁ ଆପଣଙ୍କ ଘରକୁ ଯାଇଥିଲି ଜୟ ସାର୍ଙ୍କ ସହିତ ଗୋଟେ ପ୍ରୋଜେକ୍ଟ ବିଷୟରେ କଥା ହେବା ପାଇଁ।
ପ୍ରୋଜେକ୍ଟ ବିଷୟରେ? କେଉଁ ପ୍ରୋଜେକ୍ଟ?
ଯେଉଁ ସ୍କୁଲ ପ୍ରୋଜେକ୍ଟ ଆପଣ କରୁଥିଲେ ସାର୍, ସେଇ ପ୍ରୋଜେକ୍ଟ ବିଷୟରେ।
ଓ, ସେଇ ରାଜନଗର ସ୍କୁଲ ପ୍ରୋଜେକ୍ଟ?
ହଁ।
କିନ୍ତୁ ଜୟ ସାର୍ଙ୍କ ସହିତ ଦେଖା ହେଇପାରିଲିନି। ରାନୀ ସେଇଠି ଥିଲେ। ମୁଁ ତାଙ୍କୁ ରାଜନଗର ସ୍କୁଲ ବିଷୟରେ କହିବା ମାତ୍ରେ ସେ ଡରିଗଲେ।
ସ୍କୁଲ ନା କ'ଣ?
ଆରତୀ ସ୍କୁଲ ସାର୍।
କ'ଣ? ଆରତୀ ସ୍କୁଲ?
ହଁ ସାର୍। କିଛି ଦିନ ପରେ ସେ ପ୍ରୋଜେକ୍ଟ ବିଷୟରେ କଥା ହେବା ପାଇଁ ମୁଁ ଜୟ ସାର୍ଙ୍କ ପାଖକୁ ପୁଣି ଗଲି, କିନ୍ତୁ ଜୟ ସାର୍ ମୋ ସହିତ କଥା ହେବା ବଦଳରେ ସେ କଥା ଶୁଣିବା ମାତ୍ରେ ମୋ ଉପରେ ବହୁତ ଜୋରସେ ରାଗିଗଲେ। ଏ ବିଷୟରେ ଆଉ କେବେ ବି ଡିସ୍କସନ୍ କରିବନି କହି ମୋତେ ବହୁତ ଗାଳି କରି ସେଠୁ ପଠେଇଦେଲେ।
ଠିକ୍ ଅଛି, ଆଜିଠୁ ଏ ସ୍କୁଲ ପ୍ରୋଜେକ୍ଟ ବିଷୟରେ ଯାହା କହିବାକୁ ଥିବ ମୋତେ ଆସି ସିଧା ପଚାରିବ। ଏ ବିଷୟରେ ଆଉ କାହା ସାଙ୍ଗେ କଥା ହେବା ଦରକାର ନାହିଁ।
ତାପରେ ଏସବୁ କହିବା ପାଇଁ ମୁଁ ଆପଣଙ୍କୁ ଭାବିଥିଲି ସାର୍, କିନ୍ତୁ ଜୟ ସାର୍ ମୋତେ ପୁଣି ଅଟକେଇ ଦେଲେ।
ମୁଁ ତ ରାଜନଗରରେ ହିଁ ଆରତୀ ସ୍କୁଲ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଥିଲି, କିନ୍ତୁ ସେ ନିଜେ ହିଁ ଏ ପ୍ରୋଜେକ୍ଟ କ୍ୟାନସେଲ୍ କରିଦେଲେ। ତା ମାନେ କ'ଣ ହେଇପାରେ?
ସାର୍, ମୋତେ ଲାଗୁଛି ସେଇ ରାଜନଗରରେ ହିଁ ଆପଣଙ୍କ ମା ରହୁଛନ୍ତି।
ଏତେ ଖରାରେ ମୁଁ ମୋ ପୁଅ ଆଉ କୈଳାସକୁ କୋଉଠି ଖୋଜି ପାଇବି? ଭାବୁଛି ଏ ଜନ୍ମରେ ବୋଧେ ତାଙ୍କୁ ମୁଁ ଆଉ ପାଇବିନି। ସୋନାଲି, ତୁ?
ମାଉସୀ, ମାଉସୀ, ଆପଣଙ୍କ ଉପରେ ତ ଏବେ ଟ୍ରକ୍ ମାଡ଼ି ଯାଇଥାନ୍ତା। ଆପଣ ଠିକ୍ ଅଛନ୍ତି ତ?
ଠିକ ଅଛି।
ସରପ୍ରାଇଜ ରାନୀ, ସରପ୍ରାଇଜ।
ସରପ୍ରାଇଜ?
ଯୋଉ ସତ ତମେ ଆଜି ପର୍ଯ୍ୟନ୍ତ ମୋତେ ଲୁଚେଇ ରଖିଥିଲ, ସେଇ ସତ ମୁଁ ଜାଣିସାରିଛି ଏବେ।
ତାମାନେ?
ନାଇଁ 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 ନାଇଁ, ନେହା ମୋତେ କିଛି କହିନାହାନ୍ତି। ସବୁ ସତ ମୋତେ କହିଛନ୍ତି ତମର ସେଇ ଶ୍ୱଶୁର।
ବାପା?
ହୁଁ, ଯଦି ଠିକ୍ ସମୟରେ ସେ ନେହା ପାଖକୁ କଲ୍ କରିନଥାନ୍ତେ, ତାହେଲେ ମୁଁ ତ କିଛି ଜାଣି ହିଁ ପାରିନଥାନ୍ତି। ବାଘକୁ ଫାଗର ଡର ଥାଏ ନା। ମୁଁ ସେଠିକି ଯାଇଥିଲି ଆଉ ନେହା ମୋତେ କିଛି କହିଲେ କି ନାହିଁ ବୋଲି ସେ ହିଁ ନେହାକୁ ଫୋନ୍ କରି ପଚାରିଲେ। ବାସ୍, ତାପରେ ଆଉ କ'ଣ, 26 ବର୍ଷର ଗୁମର 26 ସେକେଣ୍ଡରେ ପର୍ଦ୍ଦାଫାଶ।
ରାଜ, ତାମାନେ ତମେ ସବୁ ଜାଣିସାରିଛ?
ଖାଲି ଜାଣିସାରିନି, ମୋ ମାଆଙ୍କୁ ଖୋଜିବା ପାଇଁ କାଲି ମୁଁ ରାଜନଗର ଯାଉଛି। ଏବେ ମୁଁ ବି ଦେଖିବି ମୋ ମାଆଙ୍କୁ ଖୋଜିବା ପାଇଁ ମୋତେ ଆଉ କିଏ ଅଟକେଇବ। ସେ ତମ ଶ୍ୱଶୁର ହୁଅନ୍ତୁ କି ତାଙ୍କ ଭଉଣୀ ହୁଅନ୍ତୁ, କେହି ଚାହିଁଲେ ବି ମୋତେ ଆଉ ଅଟକେଇ ପାରିବେନି ରାନୀ, କେହି ବି ଅଟକେଇ ପାରିବେନି। ଏଥର ମୁଁ ମୋ ମାଆଙ୍କୁ ସିଓର ଖୋଜିକି ଆଣିବି, ଆଉ ଠିକ୍ ତମ ଶ୍ୱଶୁରଙ୍କ ହାପି ବର୍ଥଡେ ଦିନ ତାଙ୍କୁ ତମ ଶ୍ୱଶୁରଙ୍କ ସାମ୍ନାରେ ଠିଆ କରେଇ ମୁଁ ମୋ ପ୍ରମିସ୍ ପୁରା କରିବି।
ଆଉ ହଁ ଶୁଣ, ମୁଁ ଏ କଥା ବି ଜାଣିଛି କି ମୋ ପାଖରୁ ଏସବୁ ଶୁଣିଲା ପରେ ତମେ ତମ ଶ୍ୱଶୁରଙ୍କ ପାଖକୁ ଯାଇ ଏ କଥା କହିବାକୁ ଚେଷ୍ଟା ବି କରିବ। ବଟ୍ ପ୍ଲିଜ୍ ରାନୀ, ମୁଁ ହାତ ଯୋଡ଼ି ତମ ଆଗରେ ରିକ୍ୱେଷ୍ଟ କରୁଛି, ତମେ ଏ କଥା ତାଙ୍କ ଆଗରେ କିଛି ବି କହିବନି। ତମକୁ ମୋର ରାନୀ, ମାର୍କେଟ କମ୍ପ୍ଲେକ୍ସ ଆସିଗଲା, ଯାଅ, ତମର ଯାହା କିଣିବାର ଅଛି କିଣ। ଆଉ ହଁ, ତାଙ୍କ ପାଇଁ ବି ଜିନିଷ କିଣିବ, ତାଙ୍କର ବର୍ଥଡେ ଆସୁଛି ନା, ତାଙ୍କ ମନ ପସନ୍ଦର ଜିନିଷ କିଣିବ। ଯାଅ। ରୁହ ରାନୀ, ତମେ ରାଗିଛ ମୋ ଉପରେ?
ରାଗିବି କାହିଁକି?
ମୁଁ ରାଜନଗର ଯାଉଛି, ଆଉ ଏକଥା ଜାଣିକି ବି ତମେ କିଛି କହିଲନି ମୋତେ।
ଯଦି ମୁଁ ମନା କରିବି ତାହେଲେ କ'ଣ ତମେ ରହିଯିବ? ନାଇଁ ନା, ତାହେଲେ ତମକୁ ଆଉ କ'ଣ କହିବି ରାଜ? ତମେ କାହିଁକି ବୁଝିପାରୁନ? ମୋତେ ବହୁତ ଡର ଲାଗୁଛି। ମୁଁ ଯେତିକି ଜାଣିଛି ସେ ଜାଗା ଆଦୌ ଭଲ ନୁହଁ।
ରାନୀ, ତମେ ଟିକେ ବି ଚିନ୍ତା କରନି, ମୋର କିଛି ବି ହେବନି। ଯିବା ନା, ଆମର ଡେରି ହେଉଛି।
ୟେସ୍ ସାର୍, ମୁଁ ରେଡ଼ି।
ରାନୀ, ମୁଁ ସନ୍ଧ୍ୟାବେଳକୁ ଫେରି ଆସିବି, ତମେ ଟିକେ ବି ଚିନ୍ତା କରନି।
ସରସ୍ୱତୀ ମା ପୁଣି ଷ୍ଟ୍ରେଚରରେ? ସରସ୍ୱତୀ ମା!
ନେହା, ଆମେ ଗାଁରେ ପହଞ୍ଚିବା ମାତ୍ରେ ମାଆଙ୍କୁ ଖୋଜିବା ଆରମ୍ଭ କରିଦେବା। ଆଉ ଶୁଣ, ମାଆଙ୍କୁ ଦେଖିବା ମାତ୍ରେ ମୋ ପରିଚୟ ତାଙ୍କୁ ଦେବନି। ମୁଁ ଦେଖିବାକୁ ଚାହୁଁଛି ସେ ମୋତେ ପ୍ରଥମେ ଦେଖି ଚିହ୍ନି ପାରୁଛନ୍ତି ନା ନାହିଁ। ହ୍ୟାଲୋ, କୁହନ୍ତୁ ମ୍ୟାଡ଼ାମ୍। ଆରେ ମୁଁ ଏବେ ତ ଆସିଲି, ଆଉ ଆସୁ ଆସୁ ମୋତେ ମିସ୍ କରିବା ଆରମ୍ଭ କରିଦେଲ।
ରାଜ, ଏବେ ମଜା କରିବାର ସମୟ ନୁହଁ। ଗୋଟେ ମିନିଟ୍ ପାଇଁ ମୋ କଥା ଟିକେ ମନ ଦେଇକି ଶୁଣ ପ୍ଲିଜ୍।
କ'ଣ ହେଲା ସାର୍?
ଅନନୋନ୍ ନମ୍ବର କିଏ ହେଇପାରେ? ରିସିଭ୍ କରିବି ନା କରିବିନି? ଏନିୱେଜ୍, ହ୍ୟାଲୋ, ହଁ କହୁଛି। ହ୍ୱାଟ୍? କୋଉଠି? ଠିକ୍ ଅଛି, ମୁଁ 5 ମିନିଟ୍ରେ ପହଞ୍ଚୁଛି।
ଶୁଣନ୍ତୁ, ଏବେ ଏବେ ଜଣେ ପେସେଣ୍ଟ ଆମ୍ବୁଲାନ୍ସରେ ଆସିଛନ୍ତି, ତାଙ୍କ ନାଁ ସରସ୍ୱତୀ। ପ୍ଲିଜ୍ ସେ କେଉଁଠି ଆଡ଼ମିଟ୍ ହେଇଛନ୍ତି କୁହନ୍ତୁ ଟିକେ।
ଦେଖୁଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଏଇ ନାଁରେ ତ ଏଠି କେହି ବି ପେସେଣ୍ଟ ଆସିନାହାନ୍ତି।
ଆସିନାହାନ୍ତି? କିନ୍ତୁ ମୁଁ ମୋ ଆଖି ସାମ୍ନାରେ ତାଙ୍କୁ ଏଇ ହସ୍ପିଟାଲ ଅଣାଯିବାର ନିଜେ ଦେଖିଛି।
କାଇଣ୍ଡଲି ଟିକେ ଭଲ ଭାବେ ଚେକ୍ କରନ୍ତୁ ମ୍ୟାଡ଼ାମ୍, ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେ।
ଆକ୍ଚୁଆଲି ଲାଷ୍ଟରେ ଆମର ଆଉ ଗୋଟେ ବ୍ରାଞ୍ଚ ଅଛି, ଆପଣ ସେଠି ଯାଇ ଚେକ୍ କରନ୍ତୁ।
ରାଜ, ରାନୀ ଆଉ ନେହା ଏଠି? ଏମାନେ ଏଠିକି କ'ଣ ପାଇଁ ଆସିଛନ୍ତି?
ମୁଁ ନିଜେ ଦେଖିଛି ରାଜ, ସରସ୍ୱତୀ ମାଙ୍କୁ ଆମ୍ବୁଲାନ୍ସରେ ଏଇଠିକି ହିଁ ଅଣାଯାଇଛି।
କିନ୍ତୁ ସେ ତ କହୁଛନ୍ତି ସରସ୍ୱତୀ ନାଁରେ ଏଠି କେହି ବି ପେସେଣ୍ଟ ଆଡ଼ମିଟ୍ ହେଇନାହାନ୍ତି ବୋଲି।
ତାମାନେ ସରସ୍ୱତୀ ହେଉଛନ୍ତି ଆରତୀ?
ରାଜ, ମୁଁ ବୁଝିପାରୁନି ଆମେ କ'ଣ କରିବା, କିନ୍ତୁ ମୁଁ ସିଓର ସରସ୍ୱତୀ ମା ଏଇଠି ହିଁ ଅଛନ୍ତି।
କିନ୍ତୁ ରିସେପସନିଷ୍ଟଙ୍କ କହିବା ଅନୁସାରେ ଯଦି ସେ ଏଇ ହସ୍ପିଟାଲରେ ନାହାନ୍ତି ତାହେଲେ ନିଶ୍ଚୟ ଆର ବ୍ରାଞ୍ଚରେ ଥିବେ।
ଠିକ୍ ଅଛି, ଗୋଟେ ବାଟ ଅଛି। ତମେ ଆଉ ନେହା ସେପଟ ବ୍ରାଞ୍ଚକୁ ଯାଅ, ମୁଁ ଏପଟେ ଦେଖୁଛି।
That's a good idea. Neha ଚାଲ।
ହଁ, ମୋତେ ଭିତରକୁ ଯିବାର ଅଛି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତାମାନେ ସରସ୍ୱତୀ ହିଁ ହେଉଛନ୍ତି ଆରତୀ। ଓ ମାଇ ଗଡ୍, ଏତେ ଦିନ ହବ ସିଏ ଆମ ଘରେ ଥିଲେ, ହେଲେ ମୁଁ ତାଙ୍କୁ ଦେଖା ବି କରିପାରିଲିନି। ଏକ୍ସକ୍ୟୁଜ୍ ମି, ଏଠି ଆରତୀଙ୍କ ନାଁରେ କିଏ ଜଣେ ପେସେଣ୍ଟ ଆଡମିଟ୍ ହେଇଛନ୍ତି କି?
କେତେବେଳେ?
ଏଇ କିଛି ସମୟ ଆଗରୁ। କେତେ ନମ୍ବର କ୍ୟାବିନରେ ତାଙ୍କୁ ରଖାଯାଇଛି ଟିକେ ଦେଖିବେ କି?
ଗୋଟେ ମିନିଟ୍ ସାର୍, ମୁଁ ଦେଖୁଛି। First floor, room number 106।
106, thanks.
ଏ ଡ୍ରାଇଭର, ଗାଡ଼ି ଜଲ୍ଦି ଚଲା।
ନିଅନ୍ତୁ, ଏଇ ଇଞ୍ଜେକ୍ସନଟା ଦେବାକୁ ପଡ଼ିବ, ବାହାରୁ ନେଇ ଆସନ୍ତୁ।
ଆଚ୍ଛା, ମେଡ଼ିସିନ ଷ୍ଟୋରଟା କେଉଁଠି?
ଏଇ ପାଖରେ ଅଛି, କିନ୍ତୁ କ୍ୟୁରେ ଠିଆ ହେବାକୁ ପଡ଼ିବ।
ଠିକ୍ ଅଛି।
ସୋନାଲି, ବାହାରୁ ମେଡ଼ିସିନ ଆଣିଲେ ବହୁତ ଖର୍ଚ୍ଚ ହେବ।
ହଉ ନା ମାଉସୀ, ତମର ଏତେ ସବୁ ଚିନ୍ତା କରିବା କିଛି ବି ଦରକାର ନାହିଁ।
ନାଇଁ, ସେ କଥା ନୁହେଁ, ହେଲେ ବେକାରଟାରେ ମୋ ପାଇଁ ତୁ କାହିଁକି ଖର୍ଚ୍ଚାନ୍ତ ହେଉଛୁ? ଏମିତି ଅଯଥାରେ ଖର୍ଚ୍ଚ ନ କରି ତୋ ଭବିଷ୍ୟତ ପାଇଁ ସଞ୍ଚୟ କର।
ମୋ ଭବିଷ୍ୟତ ପାଇଁ ମୁଁ ସଞ୍ଚୟ କରି ରଖିବି କି ନ ରଖିବି ସେସବୁ ଆଲୋଚନା କରିବା କିଛି ବି ଦରକାର ନାହିଁ। ଆପଣ ଏଇଠି ବସିଥାନ୍ତୁ, ମୁଁ ଇଞ୍ଜେକ୍ସନ୍ ନେଇ ସାଙ୍ଗେ ସାଙ୍ଗେ ଆସୁଛି।
ତୁ ଶୁଣିବୁନି? ହଉ ଯା। ସେଦିନ ସେ ପିଲା ବି ମୋର ବହୁତ ସେବା କଲା। ମୋ ପୁଅ ନାଁ ରାଜ, ଆଉ ତା ନାଁ ବି ରାଜ। ମୋ ପୁଅ ତାପରି, ଠିକ୍ ତାପରି ହେଇଯିବଣି। ତାକୁ ମୁଁ ଆଉ ପାଇବି କି ନାହିଁ କେଜାଣି।
ଆରତି।